ଏଲ୍ଓସିରେ ତାପରେ ଘରେ ପଶିକି ଇଣ୍ଡିଆନ୍ ଏୟାରଫୋର୍ସ ଭଲ କି ପାକିସ୍ତାନର ବ୍ୟାଣ୍ଡ ବଜେଇ ସାରିଲା ପରେ ତଥାପି ପାକିସ୍ତାନୀଙ୍କର ଚେତା ପଶୁନି କି ଇଏ ସବୁ କଣ୍ଟ୍ରୋଭର୍ସିଜ୍, ଇଏ ପ୍ରକାରର ୱାର୍ ଜୋନ୍ କାହିଁକି ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା। ଆକ୍ଚୁଆଲି ଯାହା ଆମର ଫାଇଣ୍ଡିଂ ବା ଯାହା ଜଣାପଡ଼ୁଛି କଥାଟା, ଆସିମ ମୁନିର ତା ନିଜ ବେନିଫିଟ୍ ପାଇଁ ପାକିସ୍ତାନର ଯେଉଁ ଅସ୍ତବ୍ୟସ୍ତ ଇକୋନୋମିକୁ ଆହୁରି ତଳକୁ ପେଲିଦେଲା। କମ୍ ସେ କମ୍ ଏখানে 100 ବର୍ଷ ତଳକୁ ପଳେଇବ, ଷ୍ଟୋନ୍ ଏଜ୍ରେ ପହଞ୍ଚେଇଦେବ ତାକୁ ଇଣ୍ଡିଆ ବର୍ତ୍ତମାନ। କେମିତି? ଆସିମ ମୁନିରର ତାର ଯେଉଁ ଡ୍ୟୁଟି ପିରିୟଡ଼ ସରି ଆସୁଥିଲା, ସେ ଚାହୁଁଥିଲା ଏକ୍ସଟେନସନ୍। କିନ୍ତୁ ଏକ୍ସଟେନସନ୍ ନେବାକୁ ହେଲେ ତାକୁ କିଛି ଗୋଟେ ଆକ୍ଟିଭଲି କରିକି ଦେଖେଇବାର ଥିଲା, ଯାହାଫଳରେ ପାକିସ୍ତାନ ପଲିଟିକ୍ସର ହଉ, ପାକିସ୍ତାନ ଲୋକମାନଙ୍କର ଭରସା ତା ଉପରେ କାୟମ ରହିବ ବୋଲି। ତେଣୁ ସେ ଚାହିଁଲା କ'ଣ ଗୋଟେ, ସେ ତ ଆଉ ନିଜେ କିଛି କରିପାରିବନି ନା।
Different from the Hindus in every possible aspect of life.
ନିଜେ କରିବାକୁ ହେଲେ ଦୁନିଆ ପ୍ରକାରର International rules ଅଛି, regulations ଅଛି, ଇଏ ଅଛି।
Our religion is different. Our customs are different. Our traditions are different. Our thoughts are different.
ତ ସେ ଚାହିଁଲା କ'ଣ, ଗୋଟେ ଇଜି ଆକ୍ସେସ୍, ତାର ଯେଉଁ remote control ତାଙ୍କର ଆତଙ୍କବାଦୀମାନେ, ସେମାନଙ୍କୁ ମୋବିଲାଇଜ୍ କରିକି ପାକିସ୍ତାନର ଯେଉଁ କାଶ୍ମୀରର ପାହାଲଗାମରେ ଗୋଟେ ଇନସିଡେଣ୍ଟ କରାଇଦେଲା।
Our ambitions are different. That was the foundation of the two-nation theory that was laid there. That we are two nations. We are not one nation.
27 ଜଣ ଲୋକଙ୍କୁ ସେମାନେ ମାରିଦେଲେ। ସେଟାକୁ ଶୋ କ'ଣ କରାହେଲା? ଧର୍ମ ପଚାରିକି ମାରିଲେ। ଧର୍ମ ପଚାରି ସେମାନେ ମାରିଲେ। କାରଣ କ'ଣ? ସେ ଚାହୁଁଥିଲା ଭାରତ ଭିତରେ ଗୋଟେ ଅରାଜକତା ପରିସ୍ଥିତି ସୃଷ୍ଟି କରିବା ପାଇଁ, ଚାରିପଟରେ କମ୍ୟୁନାଲ ରାୟଟ୍ସ ଗୁଡ଼ାକୁ ହାବା ଦେବା ପାଇଁ। କିନ୍ତୁ ଜିନିଷ ହେଇଗଲା ଓଲଟା। ଏବେ ହେଲା କ'ଣ ଭାଇ, ତାର ଯେଉଁ ମାନସିକତା ବୁଝିବାକୁ ସମୟ ଲାଗିଲାନି ଭାରତୀୟ ଇଣ୍ଟେଲିଜେନ୍ସକୁ। ସେମାନେ ଜାଣିଗଲେ କି ଏଇ ପର୍ପଜ୍ ପାଇଁ ସବୁ ଜିନିଷ କରାହେଇଛି। ତ ଏଥିରେ ବେନିଫିଟ୍ କ'ଣ ଦେଖନ୍ତୁ। ଲଢ଼ିବ କିଏ? ଇଣ୍ଡିଆ ଆଉ ପାକିସ୍ତାନ ପିଟାପିଟି ହେବେ। ସମସ୍ତେ ଜାଣିଛନ୍ତି, everybody knows that in whole world କି ମାନେ କିଛି ଦିନ ମ୍ୟାକ୍ସିମମ୍, ଯଦି ତା ଏଡ଼ି ଚଟିର ଜୋର ଲଗେଇକି ଯଦି ପାକିସ୍ତାନ ଲଢ଼ିବ, ମ୍ୟାକ୍ସିମମ୍ ୱାନ୍ ୱିକ୍। ତାର ଯେଉଁ ଅଏଲ୍ ରିଜର୍ଭ ହଉ, ତାର ଫରେନ୍ ରିଜର୍ଭ ହଉ, ବାକି ସବୁ ଜିନିଷ ଯାହା ଉପରେ ଡିପେଣ୍ଡ କରେ ଗୋଟା କଣ୍ଟ୍ରି କି କେତେ ଦିନ ୱାର୍ ଲଢ଼ିପାରିବ, ବା ତାର ଯେଉଁ ଅଦର ରିସୋର୍ସେସ୍ ହଉ, ବହୁତ ଲିମିଟେଡ୍ ତା ପାଖରେ। ସେମିତି ଭିକ ମାଗୁଛନ୍ତି ତାଟିଆ ନେଇକି ଆଡ଼େ ସାଡ଼େ, କେବେ IMF ପାଖରେ, କେତେବେଳେ UN ପାଖରେ, କେତେବେଳେ ଆମେରିକା ପାଖରେ, କେତେବେଳେ ଚାଇନା ପାଖରେ। ତେଣୁ ତାର ଭିକ ମାଗିବାକୁ ସିନା ଫୁର୍ସତ ମିଳିଲେ ସେ କ'ଣ କରିବ? ତେଣୁ ସମସ୍ତେ ଜାଣିଛନ୍ତି ବହୁତ କମ୍ ଦିନ ସେ ଲଢ଼ିପାରିବ। ତାପରେ କ'ଣ ହେବ? ପାକିସ୍ତାନ ପୁରା ଡେଷ୍ଟ୍ରଏଡ୍। ଚାନ୍ସ ଆସିମ ମୁନିର ଆଉ ତାର ଯେଉଁ ପଲିଟିକାଲ ହେଡ୍ସ ଭାଗିକି ପଳେଇବେ ଅନ୍ୟ କଣ୍ଟ୍ରି କୋଉଠି ଗୋଟେ ଛାଡ଼ି ଛୁଡ଼ିକି ପଳେଇବେ। କିଛି ଦିନ ଯିବ, ମାହୋଲ ଥଣ୍ଡା ହେବ, ତାପରେ ଆସିବ ଆସିମ ମୁନିର ଫେରିକି ପାକିସ୍ତାନ। କ'ଣ କହିବ? ମୁଁ ଯୁଦ୍ଧ ଲଢ଼ିଥିଲି। କାହା ବିରୁଦ୍ଧରେ? ଭାରତ ବିରୁଦ୍ଧରେ। ସିମ୍ପାଥି ଗେନ୍ କରିବ। ଆଉ ସେଇ ଆସିମ ମୁନିର ଯିଏ ପାକିସ୍ତାନକୁ 100 ବର୍ଷ ତଳକୁ ଠେଲି ଦେଇ ଯାଇଥିଲା, ସେଇଆକୁ ଏ ଯେଉଁ ଜିହାଦୀ ମାନେ ପୁଣି ଥରେ ପ୍ରଧାନମନ୍ତ୍ରୀ କରିଦେବେ। କାହିଁକିନା ଆସିମ ମୁନିରର ଫଣ୍ଡା ବିଲକୁଲ କ୍ଲିଅର। ସେ ଜାଣିଛି ଯୋଉ ଜିହାଦୀ ମାନେ, ତା ପାକିସ୍ତାନୀ ଲୋକଙ୍କ କଥା କହୁଛି ମୁଁ, ସେ ଆତଙ୍କବାଦୀ ସଂଗଠନ ମାନଙ୍କ କଥା କହୁଛି, ଯୋଉ ଲୋକମାନଙ୍କୁ ଗୋଟେ ମୌଲାନା ମସଜିଦରେ ବସିକି କ'ଣ ମନ୍ତ୍ର ଫୁଙ୍କୁଛି ତାଙ୍କ କାନରେ, ସେଟା ଏଠୁ ଯାଉଛନ୍ତି, ଛାତିରେ ବମ୍ ବାନ୍ଧିକି ଫାଟି ଯାଉଛନ୍ତି କୋଉଠି ବି, ସେ ଦେଖୁନାହାନ୍ତି ମରିବୁ କି ବଞ୍ଚିବୁ ଜିହାଦୀ ମାନେ। ତ ସେମାନଙ୍କୁ ବର୍ଗଲିବାକୁ ବେଶୀ ସମୟ ଲାଗିବନି। ଯୁଦ୍ଧ ସରିଯିବ, 2-4 ମାସ, 5 ମାସ ଯିବ, ମାହୋଲ ଟିକେ ଥଣ୍ଡା ହେବ, ଆସିକି କହିବ, ମୁଁ ଯୁଦ୍ଧ ଲଢ଼ିଥିଲି ତମମାନଙ୍କ ପାଇଁ, ହାରିଗଲୁ କ'ଣ ହେଲା, ଲଢ଼ିଥିଲି। ତ ସେଇ ଲୋକମାନେ ଫେର ତାକୁ ମୁଣ୍ଡ ଉପରେ ବସେଇକି ତାକୁ ଆଇଦର ପ୍ରାଇମ୍ ମିନିଷ୍ଟର କରିଦେବେ, ନହେଲେ ଫେର ଆର୍ମି ଚିଫ୍ କରିଦେବେ। ପ୍ରାଇମ୍ ମିନିଷ୍ଟର ତ ନାଁକୁ ମାତ୍ର, ଇଲେକ୍ଟେଡ୍ ସରକାର ବର୍ତ୍ତମାନ ବି ସେଠି ନାହିଁ। ଇଲେକ୍ଟେଡ୍ ସରକାର ଇମରାନ ଖାନର ଥିଲା, ତାକୁ ନେଇକି ଜେଲରେ ପୁରେଇକି ତାର ଟନେଲ ଖୋଳୁଛନ୍ତି ତା ପଛରେ। ହୁ କେୟାର୍ସ, ଆମର କ'ଣ ଅଛି? କିନ୍ତୁ କଥା ହେଲା ଏଇଆ, ଆସିମ ମୁନିର ଫଣ୍ଡା ବିଲକୁଲ କ୍ଲିୟର ଥିଲା। ଏବେ କ'ଣ? ଏବେ ପାକିସ୍ତାନ ପଡ଼ିଛି ଦ୍ୱନ୍ଦ୍ୱରେ। ଇମରାନ ଖାନର କିଛି ସପୋର୍ଟର୍ସ ଯାଇଥିଲେ ଇମରାନ ଖାନକୁ ଜେଲରୁ ବାହାର କରିବା ପାଇଁ। ସେ ବିଚାରା କହୁଛି, ଭାଇ କ'ଣ କରିବି? ବାହାରକୁ ଗଲେ ଗୁଳି ମାରିଦେବେ, ଭିତରେ ରହିଲେ ଗାଣ୍ଡି ମାରିଦେବେ, ମୁଁ କରିବି କ'ଣ? ଯେଉଁ ଲୋକର ବି ଟିକେ ବି ନଲେଜ ଅଛି ପାକିସ୍ତାନର ଡିପ୍ଲୋମାସି ଉପରେ, ଡେଭଲପମେଣ୍ଟ ଉପରେ, କ'ଣ ଚାଲିଛି କ'ଣ ନାହିଁ, ଯିଏ ଅପଡେଟ୍ ଅଛି, ସେମାନେ କେହି ଚାହୁଁନାହାନ୍ତି ଯୁଦ୍ଧ ପାଇଁ। ଏମିତିକି ତା ନିଜ ଲୋକ, ପାକିସ୍ତାନର ନିଜ ପବ୍ଲିକ ମାନେ ରୋଡ ଶୋଜ୍ କଲେଣି, ପ୍ରଟେଷ୍ଟ କଲେଣି ଆଗେନଷ୍ଟ ଦ ୱାର୍ ଆଉ ଇଏ ୱାର୍ ମେଣ୍ଟାଲିଟି ଉପରେ। ତା ଆର୍ମି ଚିଫ୍ର, ପ୍ରଧାନମନ୍ତ୍ରୀର ପତ୍ତା ଲାଗୁନି ସେମାନେ ଯାଉଛନ୍ତି କୁଆଡ଼େ, ରହୁଛି କୁଆଡ଼େ। ସେମାନେ ଫେସ୍ କରିପାରୁନାହାନ୍ତି, ନିଜର ପପୁଲେସନକୁ ଫେସ୍ କରିପାରୁନାହାନ୍ତି। ସେକେଣ୍ଡ, ବଲୋଚିସ୍ତାନର ଯେଉଁ ମୁଭମେଣ୍ଟ ଚାଲିଥିଲା ଏତେ ଫାଷ୍ଟ ହେଇଯାଇଛି, କାଲି ଡେଟ୍ରେ ସେମାନେ ଡିକ୍ଲେୟାର କରିଦେଲେ କି Baloch is now a independent state. Independent country ହିସାବରେ ବଲୋଚିସ୍ତାନକୁ ସେମାନେ ଆନାଉନ୍ସ କରିସାରିଲେଣି। ପେଲି ଚାଲିଛନ୍ତି ସେପଟରୁ, ଏପଟରୁ ଇଣ୍ଡିଆ ପେଲୁଛି। ସେପଟରେ ସୈନ୍ୟ ନାହାନ୍ତି, ବିଲକୁଲ ଖାଲି। ବଲୋଚିସ୍ତାନ କବ୍ଜା କରିଦେଲା ପୁରା। ଏବେ ତ ବଲୋଚିସ୍ତାନ ହେଇଛି ଖାଇବର ପାଖ୍ତୁନ।
ଖାଇବର ପାଖ୍ତୁନଖ୍ୱାରେ ସିଏ ବି ଚଲେଇଛନ୍ତି ମୁଭମେଣ୍ଟ, ସେପଟୁ ସିଏ ବାଡ଼ଉଛନ୍ତି। ଭାଇ, ତୁମେ ଯିବ କୁଆଡ଼େ? ଏପଟରେ ଆଫଗାନ ମାନେ ଗୋଟେ ଏମିତି କଣ୍ଟ୍ରି, ସେ ତାର ପ୍ରେଜେନ୍ସ ଏମିତିକା, ତାର କୌଣସି ନେବରିଂ କି କୌଣସି ଇଏ ସହିତ ତାର ରିଲେସନ୍ ଭଲ ନାହିଁ। ତାର ଗୋଟେ ରିଲେସନ୍ ପୁରା ୱାର୍ଲଡ ସହିତ। He is the only supplier of terrorism, terrorist and jihadis. World ସହିତ, ୱାର୍ଲଡ ପ୍ରତି ତାର କଣ୍ଟ୍ରିବ୍ୟୁସନ୍ ପାକିସ୍ତାନର କେବଳ ଏତିକି। ଆଉ ନେଇ ଦେଇକି ସପୋର୍ଟରେ କିଏ ଆସିଛି? ତୁର୍କୀ। ତାର ଅଲରେଡ଼ି ବେଡ଼ା ଗର୍କ। ତୁର୍କୀ ବି ଭିକ ମାଗିଆ ଷ୍ଟେଜରେ ଅଛି ବର୍ତ୍ତମାନ। ହଁ, ଗୋଟେ ସମ୍ପନ୍ନ ଦେଶ ହେଇଥାନ୍ତା କି ଲୋକ ଜାଣିଥାନ୍ତେ କି ଭାଇ, ତମେ ଯାଇକି ଠିଆ ହେଲ ତା ପାଖରେ, ଲୋକ ଡରିବେ, କ'ଣ କରିବେ। ସେ ନିଜେ ଭିକ ମାଗୁଛି, ଭିକାରୀ ଧରିଛି ଭିକାରୀ ହାତ, ଚାଲ ଭାଇ ମାରିବା ନା ତ କାହାକୁ ମାରିବ? ଭାରତକୁ। ତମ ଭଳିଆ 20ଟା ରାଷ୍ଟ୍ର ପାଳି ହେଉଛନ୍ତି ଭାରତ ଇକୋନୋମିକ ଦ୍ୱାରା। କିଏ ବୁଝାରେ ଭାଇ ତୁର୍କୀ ଫୁର୍କିକି ଯାଇକି ଟିକେ। ଚାଇନା ହିଡେନଲି ସପୋର୍ଟ କରିବ, କାହିଁକିନା ଚାଇନାର ଗୋଟେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ଅଛି ପାକିସ୍ତାନରେ। ସେ କରିବ, କିନ୍ତୁ ଫ୍ରଣ୍ଟକୁ ଆସିବନି ଚାଇନା। ଲେଖିକି ରଖନ୍ତୁ, ଚାଇନା କେବେ ବି ଫ୍ରଣ୍ଟକୁ ଆସିବନି। ଚାଇନା ହେଉଛି ଗୋଟେ ଭଲ ବେପାରୀ। ୱାର୍ ଲଢ଼ିବା ପାଇଁ ଚାଇନାର ବର୍ତ୍ତମାନ ସିଚୁଏସନ୍ ନାହିଁ। ଯଦି ୱାର୍ ଲଢ଼ିବାର ହେଇଥାନ୍ତା, ସେ ପ୍ରଥମରୁ ଡେଇଁ ସାରିଥାନ୍ତା, କାହିଁକିନା ସେ ଜାଣିଛି ଚାଇନା ଯଦି ବର୍ତ୍ତମାନ ଇଣ୍ଡିଆ ଏଗେନଷ୍ଟରେ ୱାର୍ କରିବ, ତ ପୁରା Europe, European Union including Russia and Britain Bharat ସପକ୍ଷରେ ଠିଆ ହେଇଥିବେ। ଚାଇନାକୁ ଏମିତି ମାରିବେ କି ଚାଇନିଜ ନକ୍ସାରୁ ଗାୟବ ହେଇଯିବେ। ଚାଇନା ବି ଜାଣିସାରିଛି, କାରଣ ଇଣ୍ଡିଆନ୍ ଡିପ୍ଲୋମାସି ବର୍ତ୍ତମାନ ସେଇ ଲେଭେଲର, ଯାହାକୁ ବର୍ତ୍ତମାନ ଟକ୍କର ଦେଲା ଭଳିଆ ୱାର୍ଲଡର କୌଣସି ଡିପ୍ଲୋମାଟ ନାହିଁ। ଜୟଶଙ୍କରଙ୍କ ଯେଉଁ ନେଚର, ତାଙ୍କର ଯେଉଁ କଥାବାର୍ତ୍ତା କରିବାର ଶୈଳୀ, ତାଙ୍କର ଯେଉଁ କନଭିନ୍ସିଂ କାପାସିଟି କି ୟୁଏସ୍ଏ ତକ୍ ସାଲ୍ୟୁଟ୍ କରୁଛି କି ଭାଇ, ଡିପ୍ଲୋମାଟ ହବ ତ ଏମିତି। ଭାଇ, ବେଶୀ ବଡ଼ କଥା ନହେଲେ ବି, ବହୁତ ବେଶୀ ବଡ଼ କଥା ନହେଲେ ବି, at least in the finger tips ଦୁଇ ତିନିଟା ଦେଶ ଏମିତି ଯିଏ ୱିଦାଉଟ୍ ଏନି କଣ୍ଡିସନ ଇଣ୍ଡିଆ ସାଙ୍ଗରେ ଠିଆ ହେଇଛନ୍ତି at any time. Israel is ever ready to participate in the war. Russia without any condition ready. ୟାପରେ ଆଉ କାହାରି ଆବଶ୍ୟକତା ପଡ଼ିବନି ମୋତେ ଲାଗୁନି, କାହିଁକି ପାକିସ୍ତାନ ଭଳିଆ ତା ସାଙ୍ଗରେ ଯଦି ଆଉ 10ଟା କଣ୍ଟ୍ରି ବି ଆସନ୍ତି, ଏ ତିନିଟା ମହାଶକ୍ତି ମିଶିଲା ପରେ ମୋତେ କାହିଁ ଲାଗୁନି ଆଉ କାହାର ରିକ୍ୱାରମେଣ୍ଟ ରହିବ। ଯାହା କୁହନ୍ତି ମୋଦିଜୀ ଯେଉଁ କହୁଛନ୍ତି, "मिट्टी में मिला देंगे, मिट्टी में मिला देंगे", वाकई में मिट्टी में मिला देंगे, मिला ही देंगे मिट्टी में। ଭାଇ ଦେଖ, ପାକିସ୍ତାନୀ, ତୁମକୁ ସଜେଷ୍ଟ କରୁଛି ଏ ଭିଡ଼ିଓ ମାଧ୍ୟମରେ, मान जाओ, सुधर जाओ, अपना पिछवाड़ा बचाओ। अपने प्रधानमंत्री का तो बचा नहीं पाए, कम से कम अपना ही बचा लो, है ना? बच जाओगे, जिंदा रहोगे, धरती पे नामो निशान बचा रहेगा तुम्हारा। क्यों उजाड़ने पे लगे हुए हो, है ना? फिर हमारे बच्चे जो है ना, वो किताबों में पढ़ेंगे, एक था पाकिस्तान, born on 1947, dead on 2025, born by a Gujarati and end by a Gujarati. No, ଭଲ ଲାଗିବନି। ତ ଆଟଲିଷ୍ଟ ଏଣ୍ଟରଟେନ୍ ବି ତ ଦରକାର ନା ୱାର୍ଲଡକୁ।